ନମସ୍କାର, ସୁପ୍ରଭାତ। ଆଜି ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସକାଳେ ଉପସ୍ଥିତ ହୋଇଥିବା ଆପଣମାନଙ୍କ ପାଇଁ ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ, ଯାହାକି ଶ୍ରୀ ଅରବିନ୍ଦଙ୍କର ଚମତ୍କାର ଅନୁଭୂତି ଏବଂ ଚମତ୍କାର ଆଲୋଚନା ମଧ୍ୟରେ ଆମେ ଦେଖିବାକୁ ପାଇବା ବିରାଟ, ହିରଣ୍ୟଗର୍ଭ, ଈଶ୍ୱର ଏବଂ ସପ୍ତଲୋକ, ଯାହାକୁ ଶ୍ରୀ ଅରବିନ୍ଦଙ୍କୁ ଯେମିତି ଆପଣ କସ୍ମସର ଆଲୋଚନାରେ ଦେଖିଛନ୍ତି, ଉପନିଷଦିକ ଆଣ୍ଡ ପୁରାଣିକ ସିଷ୍ଟମରେ ଯେଉଁ ବର୍ଣ୍ଣନା ମାନେ ଆପଣ ଦେଖିଛନ୍ତି, ସାବିତ୍ରୀରେ ମଧ୍ୟ ବୁକ୍ 11ରେ ତାର କିଛିଟା ଝଲକ ପାଇଛନ୍ତି। ଚମତ୍କାର ଭର୍ସନରେ ଆପଣ ଆଲୋଚନା କରିଛନ୍ତି, ଶୁଣିଛନ୍ତି। ଅନେକ ସମୟରେ ଆମେ ମଧ୍ୟ ଏହାକୁ ଆଲୋଚନା କରିବାକୁ ପ୍ରଚେଷ୍ଟା କରିଛନ୍ତି। Four folds of existence being, four fold being ଆମେ ଆଲୋଚନା କରିଛନ୍ତି। ହିରଣ୍ୟଗର୍ଭ ଏବଂ ବିରାଟ ମଧ୍ୟ ଆମେ ଆଲୋଚନା କରିଛନ୍ତି। ବିଭିନ୍ନ ସମୟରେ, ବିଭିନ୍ନ ଫର୍ମାଟ୍ରେ, ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ପ୍ରକାରରେ ଆମେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଆମେ ଏକ ଭିନ୍ନ ଏକକୁ ଯିବା, ଯାହାକି ଆଜି ସ୍ୱତନ୍ତ୍ର ଭାବରେ ଆମେ କେବଳ ଶ୍ରୀ ଅରବିନ୍ଦଙ୍କର ଲେଖା ମାଧ୍ୟମରେ ଆମେ କେବଳ ଯିବା। ତତ୍ତ୍ୱଭିତ୍ତିକ ଆଲୋଚନା ଜାଣିବାଟା ନିହାତି ଦରକାର, ଯାହା ଉପନିଷଦ, ପୁରାଣ, ସ୍ପେସିଆଲି ମାଣ୍ଡୁକ୍ୟ ଉପନିଷଦରେ ଅନେକ ଜିନିଷ ଆପଣ ଖୋଜିକିରି ପାଇବାକୁ ଚେଷ୍ଟା କରିବେ। ଅନ୍ତତଃ ତା ସହିତ ଆପଣମାନେ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ଥିବେ ଏବଂ ଜାଣିଥିବେ। ତେଣୁ ଆମେ ଆଜି ସେହି ଚମତ୍କାର ବିଷୟ ଭିତରକୁ ପ୍ରବେଶ କରିବା, Cosmos, the Upanishadic and the Puranic system। ତାରି ଭିତରେ ଆମେ ଯାକୁ ବୁଝିବାକୁ ପାଇବା ବିରାଟ, ହିରଣ୍ୟଗର୍ଭ, ଈଶ୍ୱର, ସପ୍ତଲୋକ। ଏଇ ଚମତ୍କାର ଆଲୋଚନା ଆମେ ଦେଖିବାକୁ ପାଇବା ଏବଂ ନୂତନ ନୂତନ ଜିନିଷ ଯଜ୍ଞ ମଧ୍ୟ ଖୋଜି ପାଇବାକୁ ପ୍ରଚେଷ୍ଟା କରିବା। ଯାହା ହଉ, ଆଲୋଚ୍ୟ ବିଷୟବସ୍ତୁ ଭିତରେ ଆମର ସ୍ଥାନ ପାଉଛି ବିରାଟ, ହିରଣ୍ୟଗର୍ଭ, ଈଶ୍ୱର ଏବଂ ସପ୍ତଲୋକ। ତେଣୁ ଚମତ୍କାର ଭାବରେ ଆମେ ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି ଯେ ଦୁଇଟା ଜିନିଷ ଅଛି, ଗୋଟାଏ ପଟରେ ଆଉଟର ମାନିଫେଷ୍ଟେସନ୍, ଗୋଟାଏ ହେଉଛି ଇନର। ତେଣୁ ଆମେ ସମସ୍ତେ ନର୍ମାଲି ବାହ୍ୟ ସମ୍ପର୍କ ଭିତରେ, ବାହ୍ୟ ପୃଥିବୀ ଭିତରେ ଆମେ ରହୁଛୁ, ବାହ୍ୟ ଚେତନା ଭିତରେ ଆମେ ରହୁଛୁ। ତେଣୁ ଯେତେବେଳେ ବାହ୍ୟ ଚେତନା ଭିତରେ ରହୁଛୁ, ସେତେବେଳେ ଆନ୍ତଃଚେତନା ଭିତରକୁ ଆମେ ପ୍ରବେଶ କରିବାର ପ୍ରୟାସ କରୁନାହୁଁ। ତେଣୁ ସେଇ ବାହ୍ୟ ଚେତନାରେ ଆମେ ସବୁଯାକ ବାଛିକିରି, ସବୁଯାକ ମନର ଏକ ସୀମା ରେଖା ନିର୍ଦ୍ଦିଷ୍ଟତା ଭିତରେ, ଏକ ସୀମିତତା ଭିତରେ ଆମେ ସବୁଯାକ ଏକ ତାର ଏକ ସ୍ଥୂଳ ରୂପ ଭିତରେ ଆମେ ଜାଣି ଦେଉଛୁ। କିନ୍ତୁ ବାସ୍ତବରେ ଭିତରକୁ ଯିବାକୁ ପଡ଼ିବ, କାରଣ ବ୍ରହ୍ମକୁ ଜାଣିଲେ ବ୍ରହ୍ମ ସର୍ବବ୍ୟାପ୍ତ, ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସର୍ବବ୍ୟାପ୍ତ। ତେଣୁ ବ୍ରହ୍ମକୁ ଜାଣିବାକୁ ହେଲେ ମାନିଫେଷ୍ଟେସନ୍, ଏଇ ଯେଉଁ କହୁଛନ୍ତି ବିରାଟ is the outer manifestation। ଆମେ ଏଇଠି ବିରାଟ, ହିରଣ୍ୟ ଗର୍ଭ ଏମିତି ଶବ୍ଦ ଆପଣମାନେ ଶୁଣିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି ବିରାଟ, ସେ ହେଉଛନ୍ତି ଆଉଟର ମାନିଫେଷ୍ଟେସନ୍। ଯଦି ସେଇ ମାନିଫେଷ୍ଟେସନ୍ ସେଇ ବାହାରେ ରହିବା, ସେ ଯେଉଁ ବ୍ରହ୍ମକୁ ଯଦି ନ ଜାଣିକିରି ଯଦି ଆମେ ସେଇ ବାହ୍ୟ ମାନିଫେଷ୍ଟେସନ୍ ଭିତରେ ରହିଯିବା, ତାହେଲେ କ'ଣ ହେବ? We may fall into intellectual error of pantheism। ତ ସୁନ୍ଦର ଭାବରେ କହୁଛନ୍ତି ଇଣ୍ଟେଲେକ୍ଚୁଆଲ ଏରର ଅଫ୍ ପାନ୍ଥେଇଜିମ୍। କେବଳ ଆମେ ଯୁକ୍ତିତର୍କ ପ୍ରବଣତା ଭିତରେ ରହିବା, ବାସ୍ତବ ସତ୍ୟକୁ ହୃଦୟଙ୍ଗମ କରିବାର, ଜାଣିବାର ପ୍ରୟାସ କରିବାର, ବୁଝିବାର କେବେ ସମର୍ଥ ହେବ ନା। Intellectual error of pantheism so far mind is concerned, ମାନସ ମଣିଷକୁ ନେଇକରି, not realizing the divine. This is more than outer manifestation and can't be known by it alone. Divine outer manifestation ଅନେକ ବାହାରେ, ଅନେକ ଭିତରେ, ଅନେକ ଗଭୀରରେ। ଏଇ ଏକ୍ସଟର୍ନାଲ ମାନିଫେଷ୍ଟେସନକୁ ନେଇ ବୁଝିବା, ଜାଣିବା it is ବହୁତ ଏକ କହିହେବ ନାହିଁ, କାରଣ ସେ ରିଅଲାଇଜେସନ୍ ସେ ଆଉଟର ମାନିଫେଷ୍ଟେସନକୁ ନେଇକରି ମୋର୍ ଦ୍ୟାନ୍ ଡିଭାଇନ୍ ହେଉଛନ୍ତି ମୋର୍ ଦ୍ୟାନ୍ ଆଉଟର ମାନିଫେଷ୍ଟେସନ୍। ଯାହା ଦେଖୁଛୁ ତାର ଅନେକ ବାହାରେ, ଅନେକ ଦୂରରେ, ଅନେକ ଉର୍ଦ୍ଧ୍ୱରେ, ଅନେକ ଭିତରେ। ତେଣୁ ତାପରେ କହୁଛନ୍ତି, ଯଦି ଆମେ ଭାଇଟାଲକୁ ନେଇକରି ଯିବା, ତାହେଲେ କ'ଣ ହେବ? ଆମ ମଧ୍ୟରେ ମଧ୍ୟ ସେଇଭଳିଆ ଆସିବ ଦୁଇଟା ଜିନିଷ, error of accepting what is dark and imperfect। ଯେଉଁଟା ଅନ୍ଧାର, ଯେଉଁଟା ଅପୂର୍ଣ୍ଣ, କେବଳ ତାରି ଭିତରେ ଆମେ ରହିଯିବା। ଭାଇଟାଲ ସେଇଟାରେ ରହିକରି ବାସ୍ତବର ଯେଉଁ ପୂର୍ଣ୍ଣତା ଅଛି, ଲୁମିନୋସିଟି ଅଛି, ଆଲୋକ ଅଛି, ଜ୍ୟୋତି ଅଛି, ସେଠି ଆମେ ଯାଇକରି ପହଞ୍ଚି ପାରିବା ନାହିଁ ବୋଲି ଶ୍ରୀ ଅରବିନ୍ଦ ଆମକୁ ଚମତ୍କାର ଭାବରେ ବୁଝେଇ ଦେଉଛନ୍ତି, ସତର୍କ ମଧ୍ୟ କରିଦେଉଛନ୍ତି ଏବଂ କହି ଦେଉଛନ୍ତି କାନେ କାନେ, ଆର ଭିତରକୁ ଯିବାକୁ ପଡ଼ିବ, ବିସ୍ତାରିତ ହେବାକୁ ପଡ଼ିବ, ଜ୍ଞାନକୁ ରହିବାକୁ ପଡ଼ିବ, କାରଣ ବ୍ରହ୍ମ ତାଙ୍କୁ ଜାଣିବାକୁ ହେଲେ କେବଳ ବାହ୍ୟ ଚେତନାରେ, ବାହ୍ୟ ମନରେ ନଇପାରିବା ନାହିଁ। ତାପରେ ନେକ୍ସଟ ଷ୍ଟେପ୍ରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, କୋଟ୍ କରୁଛନ୍ତି ଏବଂ ନିଜେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ଶବ୍ଦର ଯୋଡ଼ି ଯୋଡ଼ି, ଆମେ ଯାହା ଆଲୋଚନା କଲେ ତାର ଯୋଡ଼ି ଯୋଡ଼ି ଶବ୍ଦ କହୁଛନ୍ତି। ଥ୍ରୀ ସେଟ୍ସ ଅଫ୍ ନେମ୍ସ, କିନ୍ତୁ with two sets of three names। ତିନିଟି ନାଁ କଥା କହୁଛନ୍ତି, ଯାହାର ଦୁଇ ଦୁଇଟା ସେଟ୍ର ଅଛି, ତାକୁ ବୁଝାଉଛନ୍ତି। କିଏ ସେ ନା ଗୋଟିଏ ହେଉଛି ବିରାଟ, ତାକୁ କହୁଛନ୍ତି ଅର ବିଶ୍ୱ, ହିରଣ୍ୟଗର୍ଭ ଅର ତେଜସ, ଯାହାକୁ କହୁଛନ୍ତି ଲୁମିନସ୍। ତାପରେ କହୁଛନ୍ତି ପ୍ରଜ୍ଞା ବା ଈଶ୍ୱର। କିନ୍ତୁ ଶ୍ରୀ ଅରବିନ୍ଦ ପ୍ରଥମେ କହୁଛନ୍ତି ଏଇ ଯେଉଁ ଦୁଇ ସେଟ୍ ଅଫ୍ ନେମ୍, ବିରାଟ ହି ବିଶ୍ୱ, ଏକ ହିଁ ଅର୍ଥ ବୁଝାଉଛି ଏକ, ହିରଣ୍ୟଗର୍ଭ, ତେଜସ ବା ଲୁମିନସ୍, ସିଏ ମଧ୍ୟ ଜଣକୁ ବୁଝାଉଛି ଏବଂ ପ୍ରଜ୍ଞା କିମ୍ବା ଈଶ୍ୱର, ସିଏ ମଧ୍ୟ ଜଣକୁ ବୁଝାଉଛି। ତେଣୁ ଆମେ ସେଇ ତିନିଟାରୁ ଆମେ ଗୋଟିଏ ଜିନିଷକୁ ଦେଖିବା। ଯେତେବେଳେ ବିରାଟ ଆଉ ବିଶ୍ୱ କଥା କହୁଛନ୍ତି, ସିଏ ହେଉଛି କ'ଣ? ଏକ୍ସଟର୍ନାଲ କନସିୟସନେସ୍ର କଥା, ବାହ୍ୟ ଚେତନାର କଥା। ହିରଣ୍ୟଗର୍ଭ, ତେଜସ ବା ଲୁମିନସ୍ କହୁଛନ୍ତି spirit of the inner planes. ଥାର୍ଡ଼ରେ କହୁଛନ୍ତି ପ୍ରଜ୍ଞାର ଈଶ୍ୱର, ଇଏ ହେଉଛି ସୁପର କନସିଏଣ୍ଟ ସ୍ପିରିଟ୍। ତେଣୁ master of all things and highest soul, ଯେଉଁ ସୁପର କନସିଏଣ୍ଟ ସ୍ପିରିଟ୍ କଥା କହୁଛନ୍ତି, master of all things and highest self on which all depends, ସମସ୍ତେ ତାରି ଉପରେ ନିର୍ଭର କରୁଛନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମନ ତାକୁ କେବେ ବୁଝିପାରିବନି। ଈଶ୍ୱର ବୋଲିକିରି ଯାହାକୁ କହୁଛନ୍ତି, ଏଇ ଯେଉଁ ପ୍ରଜ୍ଞା ବୋଲିକିରି ଯାହାକୁ କହୁଛନ୍ତି, ତାକୁ ମନ ବୁଝିପାରିବନି। ତାର ପରବର୍ତ୍ତୀ ଅବସ୍ଥାରେ ମାଣ୍ଡୁକ୍ୟ ଉପନିଷଦକୁ ଚମତ୍କାର ଭାବରେ କୋଟ୍ କରିଛନ୍ତି, ସେଇ ତିନୋଟି ଜିନିଷ ଉପରେ କହୁଛନ୍ତି। ବର୍ତ୍ତମାନ ବିରାଟ, ହିରଣ୍ୟଗର୍ଭ, ଈଶ୍ୱର, ତାକୁ ବୁଝେଇବା ପାଇଁ ମାଣ୍ଡୁକ୍ୟ ଉପନିଷଦରୁ କୋଟ୍ କରୁଛନ୍ତି ଶ୍ରୀ ଅରବିନ୍ଦ। It is the external consciousness, ଯାହାକୁ କହୁଛନ୍ତି ବିରାଟ, ଇନର କନସିୟସନେସ୍ ହିରଣ୍ୟଗର୍ଭ, ତାପରେ ସୁପର କନସିଏଣ୍ଟ ଯାହାକୁ କହୁଛନ୍ତି ଥାର୍ଡ଼ରେ ବୁଝାଉଛନ୍ତି ଆପଣଙ୍କର ଈଶ୍ୱର। ସେଠୁ ତାକୁ ମଧ୍ୟ ଲେଖୁଛନ୍ତି ଗୋଟେ ବିଶ୍ୱନର, ଗୋଟେ ତେଜସ, ଗୋଟେ ହେଉଛି ପ୍ରଜ୍ଞା। ତିନିଟା ଜଣ ୟାକୁ ମାଣ୍ଡୁକ୍ୟ ଉପନିଷଦରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁଣି ତିନିଟା ଶବ୍ଦ ଶ୍ରୀ ଅରବିନ୍ଦ କହୁଛନ୍ତି, waking, dream and sleep. Waking କେଉଁଠୁ ଆସୁଛି ନା ଯେତେବେଳେ ଏକ୍ସଟର୍ନାଲ କନସିୟସନେସ୍ ଭିତରେ, ଅର୍ଡ଼ିନାରୀ କନସିୟସନେସ୍ ଭିତରେ ରହିଥିବ, ସେତେବେଳେ କହୁଛନ୍ତି ଏକ୍ସଟର୍ନାଲ କେବଳ ଜାଗ୍ରତ ଥାଏ। ଇନର କନସିୟସନେସ୍ ବୋଲିକିରି କହୁଛନ୍ତି, ସିଏ ଆସେ ଡ୍ରିମ୍ ଷ୍ଟେଟ୍କୁ ଭିତରେ ସେ, କାରଣ subliminal, mostly subliminal and acts on the state of sleep in the moments. ତେଣୁ ସେ ସ୍ୱପ୍ନ ଏବଂ ଭିଜନ ଭିତରେ କାମ କରେ। ସେଇଭଳିଆ super conscient, super mind and over mind etcetera. Shri Aurobindo କହୁଛନ୍ତି ଯେଉଁ super conscient, super mind, over mind ହେଉଛନ୍ତି ବିୟଣ୍ଡ ଇଭିନ୍ ଦ ରେଞ୍ଜ, କଳ୍ପନା କରିପାରିବେନି, ଅନେକ ରେଞ୍ଜ ବାହାରେ, and mind is like deep sleep. ତେଣୁ ଏଇ ଯେଉଁ ଗଭୀରତା ଭିତରକୁ ପ୍ରବେଶ କରିବାକୁ ପ୍ରୟାସ କରିବାକୁ ହେଲେ ସବୁଯାକ ଏଇଭଳି ତିନିଟା ଯାକ ଚେତନାକୁ ଜାଣିବାଟା ନିହାତି ଦରକାର। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁଣି ଆଉ ଗୋଟେ ସେଇ ମାଣ୍ଡୁକ୍ୟ ଉପନିଷଦର ପୃଷ୍ଠଭୂମିରେ ଆଉ ଗୋଟେ ଜିନିଷ କାରଣ ଜଗତ କଥା ଆଲୋଚନା କରୁଛନ୍ତି। ବିଶ୍ୱନର, ତେଜସ ଆଣ୍ଡ ପ୍ରଜ୍ଞା, ତା ସାଙ୍ଗରେ କହୁଛନ୍ତି କୁଟସ୍ଥ ବୋଲିକିରି ଆଲୋଚନା କରୁଛନ୍ତି। ଏଇସବୁ ଜିନିଷ ଚାରିଟାକୁ ଆଲୋଚନା କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, why do you try to contact with the soul? Soul ସହିତ କଣ୍ଟାକ୍ଟ ହେବାର କ'ଣ ଆବଶ୍ୟକତା ଅଛି ବୋଲିକିରି ପଚାରୁଛନ୍ତି, କାରଣ ବାସ୍ତବ ସତ୍ୟ ଦେହର ଜିଜ୍ଞାସା ଅଛି। ତେଣୁ ଫୋର୍ ନେମ୍ସ, ବୈଶ୍ୱାନର, ତେଜସ, ପ୍ରଜ୍ଞା ଏବଂ କୁଟସ୍ଥ, ଏ ଚାରୋଟି ଜିନିଷ four conditions of the transcendent and universal being of the self. ତିନିଟା ଜିନିଷ ହେଉଛି, ଚାରିଟା ଅବସ୍ଥା କହିଛନ୍ତି, ଗୋଟେ ବୈଶ୍ୱାନର, ତେଜସ, ପ୍ରଜ୍ଞା ଏବଂ କୁଟସ୍ଥ। ଦିଆଯାଇଛି ଚାରିଟି ନାଁକୁ କାହାକୁ ନା conditions of the transcendent universal Brahman or self, ତାଙ୍କୁ ଏଇ ଚାରୋଟି ଜିନିଷ ଦିଆଯାଇଛି। ତେଣୁ ସେ ହେଉଛନ୍ତି, these are the merely the conditions of the being or consciousness. ଇଏ ହେଉଛି ସତ୍ତାର ବା ଚେତନାର ଇଏ ହେଉଛି ଅବସ୍ଥା। The self that supports the, ଚାରିଟାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ସେଲ୍ଫ ବୋଲିକିରି କହୁଛନ୍ତି, ପ୍ରଥମେ ବୁଝେଇଛନ୍ତି transcendent universal Brahman or self, ଯେଉଁ ସେଲ୍ଫଟା ସପୋର୍ଟ କରୁଛି ୱେକିଂ ଷ୍ଟେଟ୍କୁ ବା ସ୍ଥୂଳ କନସିୟସନେସ୍କୁ ପ୍ରଥମ ପାଇଁ। ଦ୍ୱିତୀୟ ହେଉଛି self that supports the dream state, that is Hiranyagarbha, ଯାହାକୁ କହିଲେ ଆପଣ ତେଜସ। ପ୍ରଥମଟା ହେଉଛି ବିଶ୍ୱ। ଥାର୍ଡ଼ରେ କହୁଛି subtle consciousness. Third, the self that supports the deep sleep state or causal consciousness that. ଆଉ ତାପରେ ହେଉଛନ୍ତି ଚତୁର୍ଥଟା ଯେଉଁଟା ବୁଝାଉଛନ୍ତି, ସେଟା ହେଉଛି କାରଣ। ଚତୁର୍ଥ ଆପଣ ଯାହାକୁ କହୁଛନ୍ତି, ସେ ହେଉଛନ୍ତି କାରଣର କଥା, କାରଣ ଜଗତ କଥା, କାରଣ କଥା କୁହାଯାଉଛି। ସେ ହେଉଛନ୍ତି self in the super conscient supracosmic consciousness, ତାକୁ ବୁଝେଇବାକୁ ଚେଷ୍ଟା କଲେ। The individual of course participates, naturally individual ତାକୁ ପାର୍ଟିସିପେଟ୍ କରୁଛି, but these are the conditions of the self, not the self and the soul. ତେଣୁ ଏଇ ଯେଉଁକୁ ବୁଝିବାକୁ ଚାହୁଁଛି, ପାର୍ଟିସିପେଟ୍ କରୁଛି, ତେଣୁ ତା ଭିତରେ ତାକୁ ବୁଝୁଛି ଏବଂ ତାରି ଭିତରକୁ ପ୍ରବେଶ କରୁଛି। The meaning of this expression are fixed in the Mandukya Upanishad. ତାରି ବର୍ଣ୍ଣନାକୁ ଚିନ୍ତା କରି କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝୁଛନ୍ତି, ବୁଝେଇବାକୁ ପ୍ରୟାସ କରୁଛନ୍ତି। ତିନିଟା ଜିନିଷ କହୁଛନ୍ତି, ଗୋଟେ ହେଉଛି କରଣ, ଗୋଟେ ହେଉଛି ହିରଣ୍ୟଗର୍ଭ, ଆଉ ଗୋଟେ ବିରାଟ। ତେଣୁ ସେଇ ଯେଉଁ ପାରାଲାଲ ଯେଉଁ ତିନିଟା ଜିନିଷ କହୁଛନ୍ତି, ବିଜ୍ଞାନ ଅର କରଣ ଜଗତ ଇନ୍ the ଉପନିଷଦ କ'ଣ ହେଉଛନ୍ତି ଓଭର that କ'ଣ ପ୍ରିଜାଇଡେଡ୍ ଓଭର ଦ ପ୍ରଜ୍ଞା, ପ୍ରଜ୍ଞା ପ୍ରିଜାଇଡ୍ କରୁଛନ୍ତି, equated with the Sushupti and Hiranyagarbha, Sushupti, as the Hiranyagarbha world with Swapna and things subtle. କରଣ ଜଗତରେ କ'ଣ ହେଉଛି ନା ପ୍ରଜ୍ଞା ଇକ୍ୱେଟେଡ୍ ୱିଥ୍ ସୁଷୁପ୍ତି, ହିରଣ୍ୟଗର୍ଭଙ୍କ ୱାର୍ଲଡରେ ସ୍ୱପ୍ନ ଏବଂ subtle, does not together equate with the account of super mind. Super mind ହେଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା ଜିନିଷ। ତେଣୁ ତାପରେ କହୁଛନ୍ତି, ଇଟ୍ ମାଇଟ୍ ବି ସେଡ୍, ଏମିତି କୁହାଯାଉଛି ଯେ ନର୍ମାଲ ମାଇଣ୍ଡ ଯେତେବେଳେ, ନର୍ମାଲ ମାଇଣ୍ଡ ଆମେ ଜାଣିଛୁ ମନ ଅତି ମାନସର ଗୌଣ ରୂପ। ମନ ଯେତେବେଳେ ଉଠି ଉଠି ସ୍ପିରିଚୁଆଲ ମାଇଣ୍ଡ ଦେଇକରି higher mind, illumined mind, intuitive mind, over mind ଦେଇକରି ଯେତେବେଳେ ସୁପର ମାଇଣ୍ଡ ଆଡ଼କୁ ଯିବ, ସେତେବେଳେ କ'ଣ କରିବ? Approaching or entering the supramental plane, It becomes the state of ସୁଷୁପ୍ତି। ଯେଉଁ ସୁଷୁପ୍ତି କଥା ଆମେ ଚିନ୍ତା କରୁଛନ୍ତି, ଇକ୍ୱେଟେଡ୍ ୱିଥ୍ the supreme, ସୁଷୁପ୍ତି ବୋଲିକିରି କହୁଛନ୍ତି କାରଣ ଜଗତର ଜିନିଷ। ତେଣୁ ତାକୁ କହୁଛନ୍ତି ସୁଷୁପ୍ତି ଷ୍ଟେଜକୁ ସେ ଚାଲିଯାଏ। If the writer had to put the superconscient sleep or super of super mind, ତେଣୁ ଯଦି ଥାନ୍ତା, for so the supramental state appears to be untransformed mind when it touches or approaches it. ତେଣୁ ସେଥିପାଇଁ କହୁଛି, it falls into the superconscious sleep. ତେଣୁ ମନକୁ ତା ଭିତରକୁ ଗଲେ ସୁଷୁପ୍ତି ଅବସ୍ଥା ଭିତରେ ଦେଇକରି ପ୍ରାପ୍ତ କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାକୁ ଗଲେ ଆମେ ଟିକେ ସାବିତ୍ରୀର ସେଇ ଚମତ୍କାର ଆଲୋଚନା, ଯାହା ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି ହିରଣ୍ୟଗର୍ଭ ଏବଂ ବିରାଟଙ୍କ ଉପରେ, ତାକୁ ଟିକେ ଦେଖିବାକୁ ପର୍ଯ୍ୟାୟକ୍ରମେ ଆମେ ଚିନ୍ତା କରିବାକୁ ଚେଷ୍ଟା କରିବା। ଗୋଟେ ଚମତ୍କାର ଆଲୋଚନା ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, Virat who lights his camp fires in the suns. Camp fire ଆମେ ଯେମିତି ଜାଣିଛୁ କ୍ୟାମ୍ପ ଫାୟାର ହୁଏ, ତେଣୁ ସେଇଭଳିଆ Virat who lights the camp fires in the sun, ସୂର୍ଯ୍ୟ ଭିତରେ କ୍ୟାମ୍ପ ଫାୟାର କରନ୍ତି। Star entangled ether is his hold. Star entangled ether, ଯେଉଁ ମିଡ଼ିୟମ୍ ଦେଖିଛୁ ଇଥର ଫାୟାର, ସିଏ ହେଉଛି ତାରକାର ଯେଉଁ ଅଛି ସେଇ ହେଉଛି ତାଙ୍କର hold. Express himself with matter for his speech. କେମିତି କ'ଣ ନିଜକୁ ଏକ୍ସପ୍ରେସ୍ କରୁଛନ୍ତି? ମ୍ୟାଟର ଫର୍ his speech, ତାଙ୍କର କହୁଛି matter for his speech. Objects are his letters, ଯେଉଁ ଲେଖୁଛନ୍ତି ସେ ନିଜକୁ ଏକ୍ସପ୍ରେସ୍ କରୁଛନ୍ତି। Forces are his words, ଶକ୍ତି ହେଉଛି ତାଙ୍କର ଯେଉଁ ଶବ୍ଦ ପୁଞ୍ଜ। Events are the crowded mystery of his life. ନିଜର କ୍ରାଉଡେଡ୍ ମିଷ୍ଟ୍ରି ଅଫ୍ ହେଉଛି ଘଟଣା ପ୍ରବାହ, ଘଟଣା। And sea and land are the pages of his tale. ଏତେ ବିରାଟ ଯେ ସେ ହେଉଛି ସି ଆଣ୍ଡ ଲ୍ୟାଣ୍ଡ, ଅର୍ଡ଼ିନାରୀ ପେପରରେ ଲେଖା ହେଇପାରୁନି, sea and lands are the pages for his tale. Matter is his means and spiritual sign. ଜଡ଼ ହେଉଛି ତାଙ୍କର କ'ଣ ନା ମିନ୍ସ, ସମ୍ବଳ ଏବଂ ସ୍ପିରିଚୁଆଲ ସାଇନ୍। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, for his body is the body of the Lord. The world creates in itself invincibly. For its body is the body of the Lord and in its heart stands Virat. ବିରାଟ ହେଉଛନ୍ତି କିଏ ନା କିଙ୍ଗ ଅଫ୍ କିଙ୍ଗସ୍। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ପ୍ରଚେଷ୍ଟା କଲେ ଯାହା ହେଉଛି ହିରଣ୍ୟଗର୍ଭ, the author of thoughts and dreams. କି ଚିନ୍ତା କରି ଦେଖନ୍ତୁ କି ଚମତ୍କାର ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ। ହିରଣ୍ୟଗର୍ଭ, author of thoughts and dreams, who sees the invisible. Invisible କେହି ଦେଖିନାହାନ୍ତି, କିନ୍ତୁ ସିଏ ଦେଖିପାରନ୍ତି। Sees the invisible, hears the sound that never visited the mortal ear. Never visited the mortal ear, ତାକୁ ସେ କ'ଣ କରୁଛନ୍ତି? ଶୁଣିପାରୁଛନ୍ତି। ତାପରେ କହୁଛନ୍ତି discoverer of the unthought realities. ଏମିତି କିଛି ରିଆଲିଟି ଅଛି ଯାହାକୁ ଏପର୍ଯ୍ୟନ୍ତ ଚିନ୍ତା କରାଯାଇନି, ସିଏ ହେଉଛନ୍ତି ତାର ଡିସ୍କଭରର। ତାପରେ ପୁଣି ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆଗକୁ ଯାଉଛନ୍ତି। He is the carrier of the hidden fire. Fire ଲୁଚିକରି ଯାଇଛନ୍ତି, ଯାହାର ବାହକ, ଯାହାକୁ ଧରି ରଖିଛନ୍ତି ସେଇ ହିରଣ୍ୟଗର୍ଭ। ତାପରେ କହୁଛନ୍ତି he is the voice of the ineffable. ଅନିର୍ବଚନୀୟଙ୍କର ବଚନ ହେଉଛନ୍ତି ସିଏ, ତାଙ୍କର ସ୍ୱର ହେଉଛନ୍ତି ସିଏ। He is the invisible author of the light, invisible hunter of the light. ସେ ଯେଉଁ ଜ୍ୟୋତି ତାକୁ କେହି ଧରିପାରନ୍ତିନି, ବୁଝିପାରନ୍ତିନି, କିନ୍ତୁ ଇଏ ତାକୁ କହୁଛନ୍ତି invisible hunter of the light. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିକରି ପହଞ୍ଚିବା ସପ୍ତ ଲୋକ କଥା ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଭୂର୍ ଭୁବ ସ୍ୱର, ଯେଉଁ ତିନିଟା କଥା କହୁଛନ୍ତି, ଭୂ ହେଉଛି ଫିଜିକାଲ, ତାପରେ ପ୍ରାଣିକ ପୃଥିବୀ ଭୁବ, ସ୍ୱର ହେଉଛି ମେଣ୍ଟାଲ। ତାପରେ ଚତୁର୍ଥରେ ଯେଉଁ ମଝିଆ, ତଳେ ତିନି ଉପରେ ତିନି, ତଳେ ହେଉଛି ମଝିରେ ହେଉଛି କ'ଣ ନା ଯେଉଁଟା କୁହନ୍ତି ବିଜ୍ଞାନ ବା ସୁପ୍ରାମେଣ୍ଟାଲ, ତାକୁ କୁହନ୍ତି ମହତ। ତାର ଉପରେ ଯେଉଁ ତିନିଟା ଅଛି ସେ ହେଉଛନ୍ତି ସଚିଦାନନ୍ଦ ୱାର୍ଲଡ, ତାକୁ ବୋଲିକିରି କୁହନ୍ତି ଜନ ମାନେ ଆନନ୍ଦ ୱାର୍ଲଡ। ସେକେଣ୍ଡ ହେଉଛି ତପଃ, ୱାର୍ଲଡ ଅଫ୍ ଚିତ୍ ଫୋର୍ସ, ଚିତ୍ ତାପସ, ଆଣ୍ଡ ସତ୍ୟ, the world of ସତ୍ୟ। ତେଣୁ ଉପରେ ତିନି ତଳେ ତିନି ମଝିରେ ହେଉଛି ମାନେ ବିଜ୍ଞାନ ବା ସୁପ୍ରାମେଣ୍ଟାଲ, ସତ୍ ଚିତ୍ ଆନନ୍ଦ, ତାର ପର ସଚିଦାନନ୍ଦ ସ୍ତର, ତଳେ ହେଉଛି physical mental, vital, mental, ମଝିରେ ହେଉଛି ବିଜ୍ଞାନ। ତାକୁ ବୁଝେଇ ସାରିଲା ପରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଲୋୟର ହେମିସ୍ଫିୟରର ଯେଉଁ ପୃଥିବୀ, the worlds of the lower hemisphere, ତାକୁ ବୁଝେଇବାକୁ ଚେଷ୍ଟା କଲେ। ଗୋଟେ କହିଲେ କ'ଣ ନା ଭୂର୍ଲୋକ, it is the part of the not the part of the sorry, ଭୁବରଲୋକ not the part of the material universe, it is the vital world that only. ଭୁବଲୋକ ହେଉଛି ଭାଇଟାଲ ୱାର୍ଲଡ। ଦୁଲୋକ ବୋଲିକିରି କହୁଛନ୍ତି ଏଇଟା ହେଉଛି ମେଣ୍ଟାଲ ୱାର୍ଲଡ। ଭୁବଲୋକ ଯାହାକୁ କହୁଛନ୍ତି it is the vital world. ତାପରେ କହୁଛନ୍ତି ଭୂର୍ଲୋକ ଯାହାକୁ କହୁଛନ୍ତି ଏଇଟା ହେଉଛି ମ୍ୟାଟେରିଆଲ ୱାର୍ଲଡ। ସ୍ୱର୍ଗଲୋକ ବୋଲିକି ଯାହା କହୁଛନ୍ତି it is highest region of the ଦ୍ୟୁଲୋକ ବୋଲିକିରି ଚିନ୍ତା କରୁଛନ୍ତି, କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ତପଲୋକ କଥା ମଧ୍ୟ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ। କହୁଛନ୍ତି ଅରିଜିନାଲ ତପଲୋକ ଦ ପ୍ରିନ୍ସ ଏ ୱାର୍କ କାମ କରୁଛି କେମିତି, in which the principle of Chit and its power Tapas, ଆରି ଉପରେ ବେସ୍ କରି କାମ କରୁଛନ୍ତି। ଅଦର ୱାର୍ଲଡସ୍ ଅଫ୍ ତାପସ ଅନ୍ the ଆଗରେ ରହିଛି। ତେଣୁ ଏଇଭଳି ଭାବରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି କସ୍ମସକୁ।